ଡବ୍ଲ୍ୟୁଏଚ୍ଓର ବଡ଼ ଚେତାବନୀ, ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି କୋଭିଡ-19ର ଭାରିଆଣ୍ଟ ଏକ୍ସଏଫ୍ଜି ଷ୍ଟ୍ରେଟସ। ୟୁକେ ସମେତ ଆମେରିକାର 19ଟି ରାଜ୍ୟରେ ତୀବ୍ର ଗତିରେ ବ୍ୟାପୁଛି। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରେ ଏହି ଭାରିଆଣ୍ଟ। ତେବେ କେତେ ବିପଜ୍ଜନକ କୋଭିଡ-19 ଏକ୍ସଏଫ୍ଜି ଷ୍ଟ୍ରେଟସ ଭାରିଆଣ୍ଟ, ଚାଲନ୍ତୁ ଜାଣିବା। ଶୀତ ଋତୁ ଆରମ୍ଭ ହେବା ସହ କରୋନା ଭାଇରସର ଏକ ଭାରିଆଣ୍ଟ ଆମେରିକା, ୟୁକେରେ ଲୋକଙ୍କୁ ଦ୍ରୁତ ଗତିରେ ସଂକ୍ରମିତ କରୁଛି। ଏକ୍ସଏଫ୍ଜି ନାମକ ଏହି ଭାରିଆଣ୍ଟକୁ ଷ୍ଟ୍ରେଟସ ବୋଲି ମଧ୍ୟ କୁହାଯାଏ। ଏକ୍ସଏଫ୍ଜି ଷ୍ଟ୍ରେଟସ କୋଭିଡ-19 ଭାରିଆଣ୍ଟ ବିଶେଷ କରି ଆମେରିକାର ନେଭାଡା, ୟୁଟା, କନେକ୍ଟିକଟ ଏବଂ ଡେଲାୱେରେ ତୀବ୍ର ଗତିରେ ବ୍ୟାପୁଛି। ସେପ୍ଟେମ୍ବର 20 ତାରିଖରେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ 19ଟି ରାଜ୍ୟରୁ ବାହାରୁଥିବା ଦୂଷିତ ଜଳରେ ଏହି ଭାଇରସ ମିଳୁଛି। ଏକ୍ସଏଫ୍ଜି ଏବଂ NB.1.8.1 ଭାରିଆଣ୍ଟ କାରଣରୁ ୟୁକେରେ କୋଭିଡ-19 ମାମଲା ବୃଦ୍ଧି ପାଇଛି। ଜୁନ୍ 25ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଡକ୍ୟୁମେଣ୍ଟ ପ୍ରକାଶ କରିଥିଲା, ଯେଉଁଥିରେ ଏକ୍ସଏଫ୍ଜିକୁ ଏସ୍ଆର୍ଏସ୍ ସିଓଭି-2 ଭାରିଆଣ୍ଟ ଭାବରେ ନିରୀକ୍ଷଣ ଅଧୀନରେ ଚିହ୍ନଟ କରାଯାଇଥିଲା। ଏହା ପ୍ରଥମେ ଜାନୁଆରୀ 2025ରେ ଦକ୍ଷିଣ ପୂର୍ବ ଏସିଆରେ ଚିହ୍ନଟ ହୋଇଥିଲା, ପରେ ବିଶ୍ୱବ୍ୟାପୀ ବ୍ୟାପି ଯାଇଥିଲା। ମୁଖ୍ୟତଃ ଆମେରିକାର ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହା ଆମ ରୋଗ ପ୍ରତିରୋଧ ଶକ୍ତିକୁ ପ୍ରଭାବିତ କରେ ଏବଂ ଯେଉଁ କାରଣରୁ ଏହି ଭାରିଆଣ୍ଟକୁ ଅଧିକ ସଂକ୍ରାମକ ବୋଲି ବିବେଚନା କରାଯାଏ। ଗଳା ଯନ୍ତ୍ରଣା, କାଶ, ଜ୍ୱର କିମ୍ବା ଥଣ୍ଡା ହେବା, ନିଶ୍ୱାସ ନେବାରେ କଷ୍ଟ, ଥକାପଣ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି, ଡାଇରିଆ ସଂକ୍ରମଣର ଲକ୍ଷଣ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।